ଦେହ ପାକିସ୍ତାନରେ, କିନ୍ତୁ ମନ ତାଙ୍କର ଭାରତରେ। ରାମ ମନ୍ଦିରକୁ ମୁଣ୍ଡିଆ ମାରିଲେ ପାକିସ୍ତାନୀ ଖେଳାଳି। ଭଗବାନ ରାମଙ୍କ ଫଟୋ ସେୟାର କରି କଲେ ପ୍ରଶଂସା। ପାକିସ୍ତାନ ମାଟିରେ ଥାଇ ପ୍ରଭୁ ଶ୍ରୀରାମଙ୍କୁ ହାତ ଯୋଡ଼ିଲେ। ପାକିସ୍ତାନରେ ଥାଇ ଭାରତରେ ଅଯୋଧ୍ୟା ପାଇଁ ଆଜି ଏମିତି କହିଛନ୍ତି ପାକିସ୍ତାନ ଖେଳାଳି, ଯାହାକୁ କେହି କେବେ ଭାବିନଥିଲେ ଯେ ପାକିସ୍ତାନ ଖେଳାଳି ଏଭଳି ଭାରତର ଅଯୋଧ୍ୟାକୁ ଏତେ ଭଲ ପାଉଥିବେ। 22 ଜାନୁଆରୀ ପାଇଁ ଚର୍ଚ୍ଚାରେ ପୁରା ଅଯୋଧ୍ୟା ରହିଛି। ଆଉ ଏହି ସମୟରେ ଜଣାଶୁଣା କ୍ରିକେଟ ଖେଳାଳି ଏଭଳି କିଛି ଅଯୋଧ୍ୟା ପାଇଁ କହିଛନ୍ତି, ପ୍ରଭୁ ଶ୍ରୀରାମ ପାଇଁ କହିଛନ୍ତି, ଯାହା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣ ବି ଜାଣିଥିବେ, କ୍ରିକେଟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ହୁଏ। ଏମିତିକି ଦୁଇ ଦେଶ ମଧ୍ୟରେ କ୍ରିକେଟ ଫ୍ୟାନ୍ମାନେ ବହୁ ମତ ପାର୍ଥକ୍ୟ ଦେଖନ୍ତି ଆଉ ବହୁ କିଛି ଚର୍ଚ୍ଚା କରନ୍ତି। ଆଉ ଏଥିରେ ପାକିସ୍ତାନ ଖେଳାଳି ଭାରତଙ୍କ ପ୍ରତି କିଭଳି ଆଚରଣ ରଖୁଛନ୍ତି, ତାଙ୍କୁ ନେଇ ଅନେକ କଥା ଉଠେ। କିନ୍ତୁ ଏବେ ଦେଖିବାକୁ ମିଳିଛି, ଭାରତର ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ପାଇଁ ଏଭଳି କଥା କହିଛନ୍ତି ପାକିସ୍ତାନ କ୍ରିକେଟ ଖେଳାଳି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭାରତ ସହ ସାରା ବିଶ୍ୱରେ ରାମ ମନ୍ଦିର ବିଷୟରେ ଏବେ ଚର୍ଚ୍ଚା ହେଉଥିବା ବେଳେ ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଧରିଛି। ପ୍ରଭୁ ରାମଙ୍କ ଆଗମନ ପାଇଁ ପୁରା ସଜେଇ ହୋଇଛି ଏବେ ଅଯୋଧ୍ୟା। ଏହି ସମୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ରାମ ମନ୍ଦିର ଉପରେ ଏକ ବିବୃତ୍ତି ଦେଇଛନ୍ତି, ଯାହାକୁ ଶୁଣି ଏବେ ଲୋକେ ଭାବୁଛନ୍ତି ଯେ ସତରେ ପାକିସ୍ତାନ କ୍ରିକେଟର ପ୍ରଭୁ ରାମଙ୍କୁ ଏତେ ଭଲ ପାଉଛନ୍ତି। ହଁ ଆଜ୍ଞା, ସେ ରାମଲାଲାଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି ପ୍ରଭୁ ରାମଙ୍କ ବିଷୟରେ। ପ୍ରକୃତରେ ଗୁରୁବାର ରାମଲାଲାଙ୍କ ନୂତନ ପ୍ରତିମା ରାମ ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯାଇଛି। ଗତକାଲି ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସମସ୍ତେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ସମୟରେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଭେଟେରାନ ଲେଗ୍ ସ୍ପିନର ଦାନିଶ କାନେରିଆ ମଧ୍ୟ ନୂତନ ପ୍ରତିମୂର୍ତ୍ତି ଫଟୋ ସେୟାର କରି ଏକ ଚମତ୍କାର ଢଙ୍ଗରେ କିଛି କ୍ୟାପସନ ଲେଖିଥିଲେ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଦାନିଶ ଲେଖିଥିଲେ, "ମୋ ରାମଲାଲା ବିରାଜମାନ ହୋଇଛନ୍ତି।" ଏଭଳି ଲେଖି ସେ ରାମଲାଲାଙ୍କର ଫଟୋ ଗୋଟିଏ ସେୟାର କରିଥିଲେ, ଯାହାକୁ ଦେଖି ଭାରତରେ ଏବେ ଚର୍ଚ୍ଚା ଧରିଛି ଯେ ପାକିସ୍ତାନ ଖେଳାଳି ଭାରତକୁ ଏତେ ପ୍ରେମ କରୁଛନ୍ତି। ଆମ ଭଗବାନଙ୍କୁ ପାକିସ୍ତାନ ଖେଳାଳି ଏତେ ଭଲ ପାଉଥିବେ, କେହି କେବେ ବିଶ୍ୱାସ କରିନଥିଲେ। ତେବେ ପ୍ରଥମ ଥର ପାଇଁ ରାମ ମନ୍ଦିର ଉପରେ କାନେରିଆ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହା ପୂର୍ବରୁ ମଧ୍ୟ ରାମ ମନ୍ଦିର ଉପରେ ଅନେକ ଥର ପ୍ରତିକ୍ରିୟା ଦେଉଥିଲେ। ତେବେ ପ୍ରଥମ ଥର ପାଇଁ ରାମ ମନ୍ଦିର ଉପରେ କାନେରିଆ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାହା ନୁହେଁ। ଏହା ପୂର୍ବରୁ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ବିଶେଷ ଛୁଟି ପ୍ରଦାନ କରିଥିବାରୁ ମରିସସ୍ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Odisha Bhaskar.